ମୋ ଫଲୋଅର୍ସ ଜଣଙ୍କ ସହ ଭେଟ ହେଇଯାଇଥିଲା। ମୋ ଭିଡ଼ିଓ ଗୁଡ଼ା ସବୁ ଦେଖ, ଭଲ ଲାଗେ ସବୁ। Thank you, thank you ଭାଇ। ଖୁସି ଭାଇ, ଏତିକି ହିଁ ଦରକାର ଥିଲା ଭାଇ, ଲାଇଫରେ ଏତିକି ହିଁ ଦରକାର ଥିଲା। ଏଇଟା ମୋ ପଛପଟେ ରାମଦୋଳି ଦେଖିପାରୁଥିବେ। ପୁରା ମସ୍ତ ଦୋକାନ ଫୋକାନ ପଡ଼ିଛି ଏଇଠି। କିଛି ବି ସପିଂ ଫପିଂ କରିବାକୁ ଭାଇ ପଳେଇ ଆସ, ବହୁତ କମ୍ ଟଙ୍କାରେ ମିଳିଯିବ। ଟେକ୍ନୋଲୋଜି, ଟେକ୍ନୋଲୋଜି। ଭିଡ଼ରେ ଭାଇ ଗାଡ଼ି ଲଗେଇ ଦେଇଥିଲା ପୁରା। ଭାଇ, ଆରାମସେ ଚାଲ, ଆରାମସେ, କିଛି ନାହିଁ। ମସ୍ତ ହେଇଛି ପୁରା, ଦେଖନ୍ତୁ। Hello guys, welcome or welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ଆଉ ଏଠି ମିଲନ ଭାଇ ଛିଡ଼ା ହେଇଛି। ଆଉ ଆମେ ଏବେ ଯାଉଛୁ ବୁଲିବା ଲାଗି। ଆମ ଗାଁ ଲକ୍ଷ୍ମୀ ପୂଜା ପୁରା ଧୁମଧାମରେ ହେଉଛି ନା, ତ ସେଥିଲାଗି ଯାଉଛୁ ବୁଲିବା ପାଇଁ। ଏଠି ମିଲନ ଭାଇ ଛିଡ଼ା ହେଇଛି ଆଉ ଏଠି ଦୀପୁନ ଭାଇ।
ଏପଟେ ପୁପୁ ଭାଇ, ପୁପୁ ଭାଇ ସେପଟେ।
ଏପଟେ ପୁପୁ ଭାଇ। କିଏ ଇଏ? କିଏ ଇଏ? अरे कौन है, कहाँ से आते हैं ये लोग? ଲୁଲୁ ପୁରା ରେଡି ସେଡି ହେଇକି ଛିଡ଼ା ହେଇଛି ନା। ପୁରା ହସ ତମର ଲକ୍ଷେ ଟଙ୍କା ନା। ସୋନୁ ଭାଇ ଅପେକ୍ଷା କରୁଛୁ, ଏବେ ସୋନୁ ଭାଇ ଆସିଲେ ଆମେ ଯିବୁ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଗାଇସ୍, ଫାଇନାଲି ଆମେ ବାହାରି ପଡ଼ୁଛୁ ଲକ୍ଷ୍ମୀ ପୂଜା ବୁଲିବା ଲାଗି। ଫାଷ୍ଟ ଆମେ ପିଙ୍ଗୁଆ ଯାଇକି ବୁଲାବୁଲି କରିବୁ। ଆଉ ପିଙ୍ଗୁଆରେ ବହୁତ ବଢ଼ିଆ ବଢ଼ିଆ ମେଢ଼ ସବୁ ହେଇଛି ଆଉ ଡେକୋରେଟ୍ ବଗେରା ମସ୍ତ ହେଇଛି। ଆଉ ଆମେ, ମୁଁ, ସୋନୁ ଭାଇ, ଲୁଲୁ, ମିଲନ ଭାଇ, ଦୀପୁନ ଭାଇ ସମସ୍ତେ ବାହାରି ଯାଇଛୁ ଅଲରେଡ଼ି। ପାଖାପାଖି ରୋଡ଼ରେ ଅଛୁ ଆଉ କିଛି ସମୟ ପରେ ପହଞ୍ଚିବୁ। ଆଉ ଡେକୋରେଟ୍ ବଗେରା ସବୁ କିଛି ମସ୍ତ ହେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଭାଇ, କେତେ ଏକ୍ସାଇଟମେଣ୍ଟ ଅଛ? ଲକ୍ଷ୍ମୀ ପୂଜା ମେଢ଼ ଦେଖିବାକୁ ଯାଉଛ, କେତେ ଏକ୍ସାଇଟମେଣ୍ଟ ଅଛ? ଭାଇ କହିଲା ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଅଲରେଡ଼ି ବହୁତ କିଛି ମାନେ ମସ୍ତ ଭାବରେ ସଜା ହେଇଯାଇଛି। ଆଉ ଭାଇ, କଣ ମୁହଁ ଲୁଚୁଛୁ? ମୁହଁଟା ଦେଖାଅ ଭାଇ, ବ୍ଲଗରେ ମୁହଁଟା ଦେଖାଅ। ଆରେ, ବ୍ଲଗରେ ମୁହଁ ଦେଖାଅ ନା କଣଟା। ଆଉ ଏଠି ଦୀପୁନ ଭାଇ ଆଉ ମିଲନ ଭାଇ ଆସୁଛନ୍ତି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ଥର କହିବି ଭାଇ, ଲାଷ୍ଟ ଯାଏଁ ଦେଖିବ ଭାଇ। ଏତେ ଇଣ୍ଟରେଷ୍ଟିଂ ହବ ଯେ ଲାଷ୍ଟ ଯାଏଁ ତମେ ଦେଖିବାକୁ ବାଧ୍ୟ ହବ ଭାଇ। ଆଉ କ'ଣ କହିବି, ଆଉ କିଛି କହିବାକୁ ଶବ୍ଦ ନାହିଁ। ବାକି କହିଲେ ଭିଡ଼ିଓଟା ବଡ଼ ହେଇଯିବ, ଆଉ କିଛି କହିବାକୁ ଚାହୁଁନି। ବାକି ସେଠି ପହଞ୍ଚିକି ଟୋଟାଲ ଉପରେ ଡେକୋରେଟ୍ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆପଣ ଗେଟ୍ ବଗେରା। ଏଇ ଟାଇପ୍ର କିଛି ଗେଟ୍, ଏଇ ଟାଇପ୍ର କିଛି ଗେଟ୍ ଅଛି। ଆଉ ଡେକୋରେଟ୍ ବି ମସ୍ତ ହେଇଯାଇଛି। ତ ମୁଁ ଟିକେ କ୍ଲୋଜ୍କୁ ଯାଇକି ଦେଖାଉଛି। ବାକି ଆମେ ଏବେ ବାଇକ୍ରେ ଅଛୁ, ତ ଠିକ୍ସେ ଦେଖାଉନଥିବ। ବାସ୍, ଏବେ ଠିକ୍ସେ ଦେଖାହେଉଥିବ। ଆଉ ମାଇକ୍ ଫାଇକ୍ ବଗେରା ଏବେ ଲାଗିନି, ନହେଲେ ମୋ ଭଏସ୍ ଆପଣଙ୍କୁ କ୍ଲିୟର ଆସିପାରିନାହାନ୍ତା। ଆଉ ଏଇଠି ଅଛନ୍ତି। ଜୁମ୍ କରିପାରିଲିନି ରେ ଭାଇ, ଗାଡ଼ିଟା ଏତେ ସ୍ପିଡ଼ ନେଇଗଲି, ମୁଁ ଜୁମ୍ କରିପାରିଲିନି। ଆଉ ଡେକୋରେଟ୍ ବଗେରା ମସ୍ତ ହେଇଛି, ଲାଇଟିଂ ବଗେରା ସବୁ କିଛି ମସ୍ତ ହେଇଛି। ଆଉ ମାଇକ୍ ଫାଇକ୍ ଏବେ କିଛି ଲାଗିନି ନା, ସେଥିଲାଗି ମୋ ଭଏସ୍ଟା ଶୁଭୁଛି। ବାକି ମାଇକ୍ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ମୋ ଭଏସ୍ କିଛି ବି ଶୁଭିବନି। ଆଉ ପୁରା ଲାଇନ୍ ଲାଗିଛି ଭାଇ, ପୁରା ଭିଡ଼, ଖତରନାକ ଭିଡ଼ ଅଛି। ଇଏ ତ ନର୍ମାଲ ଭିଡ଼ ଭାଇ, ଇଏ ତ କିଛି ବି ନୁହେଁ। ବାକି ଏବେ ଷ୍ଟାର୍ଟ ହେଇଛି, ତ ଆଉ ଟିକେ ପରେ ଭାଇ ଏଠି ଏରିଆରେ ଗାଡ଼ି ବି ଚଲେଇ ହେବନି, ଏତେ ଭିଡ଼ ହେଇଯିବ। ବାକି ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାରଣ ଭିଡ଼ରେ ଭାଇ ଗାଡ଼ି ଫାଡ଼ି ଚଲେଇକି ଏପଟ ସେପଟ ହେବାଟା ହେଇପାରିବନି ଠିକ୍ସେ। ତ ଆମେ ସେଇଥିଲାଗି ଜଲ୍ଦି ପଳେଇ ଆସିଲୁ, ଟିକେ ଆରାମସେ ବୁଲାବୁଲି କରିକି ପଳେଇବୁ। ଭିଡ଼ରେ ଭାଇ ଏବେ ତ ବର୍ଷା ହେଇଛି, ପୁରା କାଦୁଅ ଫାଦୁଅ ହେଇଯାଇଥିବ ଚାରିଆଡ଼େ। ଆଉ ମାନେ ଭିଡ଼ରେ ଭିଡ଼ିଓ କରିକି ବ୍ଲଗ୍ ବନେଇବାଟା ପସିବୁଲ୍ ହେବନି, ତ ସେଥିଲାଗି ଆମେ ଜଲ୍ଦି ପଳେଇ ଆସିଥିଲୁ। ଆଉ ପୁରା ଲୋକମାନେ ତଥାପି ଚାଲି ଚାଲିକା ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ନର୍ମାଲ, ସେମିତି କିଛି ଏତେ ବି କିଛି ଭିଡ଼ ନାହିଁ, ଜଷ୍ଟ ହାଲକା ଭିଡ଼, ହାଲକା ଭିଡ଼ ଅଛି। ଆଉ ଭାଇ, କି ରୋଡ଼ରେ ପୁରା କାଦୁଅ ଫାଦୁଅ ହେଇଯାଇଛି ଭାଇ। ଏଇଠି ଯାତ୍ରା ପେଣ୍ଡାଲଟା ପଡ଼ିଛି। କ'ଣଟା ଯାତ୍ରା ଭାଇ? ଶିବାନୀ, ଶିବାନୀ ଗଣନାଟ୍ୟ ଯାତ୍ରାଟା ଏଇଠି ପଡ଼ିଛି। ମାତ୍ର ଏଇଟା କିଛି ରହିଛି, ଏମିତି କିଛି ବଡ଼ ଗେଟ୍ ଟାଇପ୍ର ରହିଛି। ଭାଇ, ଜୁମ୍ କରିପାରିବିନି, ଫାଟିଯିବ ପୁରା। ଆଉ ସେପଟ ତ, ସେପଟେ ଯିବା କିରେ?
ଯିବା ଆଡ଼େ।
ଚାଲୁନୁ ଯିବା। ଦେଖି ଯାଅ ଭାଇ, କେମିତିଆ ଭିଡ଼ ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, କୋଉ ଭଳିଆ ଭିଡ଼, ଏଇଭଳିଆ ଭିଡ଼। ଶୁଣ, ଦେଖିକି ଚଲା ଭାଇ, ଗାଡ଼ି ପଡ଼ିଯିବା ତ ସଫା ହେଇଯିବା। ଓ ଭାଇ, କି ଭିଡ଼ରେ! ଷ୍ଟାର୍ଟ ବନ୍ଦ କରିଦେଲା ଭାଇ, ଷ୍ଟାର୍ଟ ବନ୍ଦ କରିଦେଲା ଏକାଥରକେ। ଦେଖି ଦେଖି ଦେଖି, ଆରାମସେ ଆରାମସେ ଭାଇ, ଆରାମସେ ଚଲା, ଆରାମସେ, କିଛି ନାହିଁ, କିଛି ନାହିଁ ଭାଇ, ଆରାମସେ। ଓ ଭାଇ, ଡେକୋରେଟ୍ ସବୁ କିଛି ମସ୍ତ ହେଇଛି ପୁରା, ଦେଖନ୍ତୁ। ୱାଓ ଭାଇ, କ'ଣ ଲାଗୁଛି ବେ ଲାଇଟଟା? ଡେକୋରେଟ୍ ପୁରା ଏକ ନମ୍ବର ହେଇଛି, ମାତ୍ର ସବୁ କିଛି ଠିକଠାକ ଅଛି ନା, ଜବରଦସ୍ତ। ଦେଖିକି ଗାଡ଼ି ଚଲା ଭାଇ। ଭାଇ, ଫାଷ୍ଟ ତ ତୁ ଗାଡ଼ିଟା ଦେଖିକି ଚଲା, ଦେନ୍ ଭାଇ ଆମେ ବୁଲିବାଟା ସେଟା ଚଳିବ, ବୁଲିଯିବା ତ ଭାଇ। ତୁ ଭାଇ ଗାଡ଼ିଟା ଫାଷ୍ଟ ଦେଖିକି ଚଲା। ଆଗରେ ଆଉ ଗୋଟେ ମେଢ଼ ହେଇଛି ଆଗରେ, ଦେଖିପାରୁଥିବେ। ରୁହନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି, ଠିକ୍ ଅଛି। ଏ ଭାଇ, ଲଗେଇ ଦେଇଥିଲା ଗାଡ଼ି, ପୁରା ଲଗେଇ ଦେଇଥିଲା ଭାଇ। ଏତେ ଭିଡ଼ରେ ଭାଇ ଗାଡ଼ି ଲଗେଇ ଦେଇଥିଲା ପୁରା। ଆଉ ଗୋଟେ ମେଢ଼ ଏଠି ଅଛି, ତ କ୍ଲୋଜ୍କୁ ଯାଇକି ଦେଖୁଛି ଆପଣଙ୍କୁ। ଭାଇ, ମେଢ଼ ମୁଁ ଠିକ୍ସେ ଦେଖିପାରିଲିନି ଭାଇ, ଭିଡ଼।
ଭାଇ, ମେଢ଼ ମୁଁ ଠିକ୍ସେ ଦେଖେଇ ପାରିଲିନି, ପୁରା ବହୁତ ଭିଡ଼ ଅଛି ତ ମେଢ଼ ଠିକ୍ସେ ଦେଖେଇ ପାରିଲିନି। ଆଉ ତ ଏବେ ମୁଁ ଯାଇକି ଏପଟେ ଭିତର ଏରିଆଟା ଦେଖାଉଛି ଆପଣଙ୍କୁ। ବହୁତ ଭିଡ଼ ଅଛି ଭାଇ, ମେଢ଼ ଠିକ୍ସେ ଦେଖେଇ ହେଲାନି। ଦେଖନ୍ତୁ, ଦେଖିପାରୁଥିବେ ବହୁତ ଭିଡ଼ ଅଛି ପୁରା। ଆଉ ଗୋଟେ ମେଢ଼ କୋଉଠି ରଖେଇ ବି ହଉନି ଭାଇ, ବହୁତ ସାରା ଭିଡ଼ ଅଛନ୍ତି ତ କୋଉଠି ରଖେଇ ହଉନି ଠିକ୍ସେ, ଦେଖିପାରୁଥିବେ। ଆଉ ଏଇଠି ମେଢ଼ ଦୂରରୁ ଦେଖେଇ ଦଉଛି ଭାଇ, ଦେଖିଦିଅ ଭାଇ। ବହୁତ ସାରା ଭିଡ଼ ଅଛି, ଠିକ୍ସେ କୋଉଠି ଚଲେଇ ହଉନି ଭାଇ। ଗାଡ଼ି ତ ରଖିଲେ ଦେଖେଇବୁ ନା, ଏତେ ସାରା ଭିଡ଼ ଅଛି ତ କେମିତି ଦେଖେଇବୁ? ଫାଷ୍ଟ ତ ଗାଡ଼ି ଗୋଟେ ଭଲ ଜାଗାରେ ରଖିଦେବୁ, ତାପରେ ଚାଲିକି ଆସିକି ଟୋଟାଲ୍ ଉପରେ ଦେଖିବାକୁ ପଡ଼ିବ। ନହେଲେ ସେମିତି ତ ହେବନି କି ଗାଡ଼ିରେ ଯାଇକି ଏମିତି ଦେଖେଇ ହେବନି। ବହୁତ ସାରା ଭିଡ଼ ଅଛନ୍ତି, ତ ଆମେ ଆସିକି ଗୋଟେ ଗୋଟେ ଗାଡ଼ି ରଖୁ ଭଲସେ ଭାଇ, ଟୋଟାଲ୍ ଉପରେ ସବୁ କିଛି ଭିଡ଼ ଦେଖେଇବି ଆପଣଙ୍କୁ। ତ ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ମୋ ଭଏସ୍ ଆକ୍ଚୁଆଲି ଠିକ୍ସେ ଆସୁନଥିବ, କାରଣ ଏଠି ମାଇକ୍ ବଗେରା ଚାଲିଛି, ତ ମୋ ଭଏସ୍ ଠିକ୍ସେ ଆସୁନଥିବ। ଏଠି ମିଲନ ଭାଇ ହେରିକା ସମସ୍ତେ ଛିଡ଼ା ହେଇଛନ୍ତି। ଏମାନେ କହୁଛନ୍ତି ଏଇସବୁ ଦୋଳିଟା ଖେଳିବେ ବୋଲି। କ'ଣଟା, ବ୍ରେକ୍ ଡ୍ୟାନ୍ସ ନା? ହଁ, ସରି, ବ୍ରେକ୍ ଡ୍ୟାନ୍ସ ଏଇଟା। ମାତ୍ର ମୋର ଭାଇ ଟୋଟାଲ ଖେଳିବାର ଇଚ୍ଛା ନାହିଁ।
ଆରେ ନା।
ମତେ ଖେଳିବ କି? ଖେଳିବ ତମେ, ଯାଅ ଭାଇ।
ମିଲନ ତୋର ଯା ହେଲା, ତୁ ଧରିକି ଭ୍ଲଗ କରିବୁ, ବୁଲିବାକୁ ଗୋଟେ।
ନା ଭାଇ, ମୁଁ ଧରିକି ଭ୍ଲଗ କରିବାକୁ ଚାହୁଁନି, ମୁଁ ପଡ଼ିବାକୁ ଚାହୁଁନି ଏଠି।
ଗୋଟା ଏଟା ଧର, ଗୋଟା ଏଟା।
ଆଉ ଫୋନ୍ ଉଡ଼ିକି ପଳେଇବ ସେପଟୁ। ରିସ୍କ ନେଇ ଲେନେ।
ଏନ୍ ଧରିବୁ, ଏନ୍ ଧରିବୁ, ଏନ୍ ଧରେ ପକେଟଟା ଦିଅରେ।
ରିସ୍କ ନେଇ ଲେନେ କା।
ରିସ୍କ ନେଇ ତ ରିସ୍କ ନେଇ।
ଫାଇନାଲି ପହଞ୍ଚି ଯାଇଛି। ମିଲନ କା ଯୋଉଭଳିଆ ହସ ଆଉ ପୁରା ଏଇଭଳିଆ କିଛି ମେଳା ରହିଛି ଟୋଟାଲ ଉପରେ। ଟୋଟାଲ ଉପରେ ମେଳା ଆପଣଙ୍କୁ ନେଇ ବୁଲେଇକି ଦେଖେଇବି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗାଇସ୍, ପୁରା ଦୋକାନ ଫୋକାନ ପୁରା ଖତରନାକ ପଡ଼ିଛି, ଦେଖିପାରୁଥିବେ। ପୁରା ଦୋକାନ ଫୋକାନ ମସ୍ତ ପଡ଼ିଛି ଭାଇ, ପୁରା ମସ୍ତ ଦୋକାନ ଫୋକାନ ପଡ଼ିଛି। ଏଇଠି କିଛି ସପିଂ ଫପିଂ କରିବାକୁ ଭାଇ ପଳେଇ ଆସ, ବହୁତ କମ୍ ଟଙ୍କାରେ ମିଳିଯିବ ମୋତେ ଲାଗୁଛି। ନା ଭାଇ, ଜମା ବି କିଣନି, ବହୁତ ଟଙ୍କାରେ ମିଳିବ। କମ୍ ଟଙ୍କା ତ ବହୁତ କିଛି, ବହୁତ ଟଙ୍କାରେ ମିଳିବ। ପୁରା ରୋଡ ଦେଖ ଭାଇ, ରୋଡ ଦେଖ ଭାଇ, ମାନେ କୋଉ ଟାଇପର ହେଇଛି ପୁରା ଭାଇ, ଖତରନାକ ରୋଡ ହେଇଯାଇଛି ଭାଇ। ବୁଲିବ ମାନେ ଭାଇ। ଭାଇ, ପୁରା ଆମ ଆଡେ କୁଟୁ କୁଟା ବର୍ଷା ମାରିଛି, କୁଟୁ କୁଟା ପାର୍ଟ is epic. Shubham ଭାଇ କମେଣ୍ଟ ଶୁଭମ ଭାଇ କମେଣ୍ଟ କରିଥିଲେ, କୁଟୁକୁଟା ପାର୍ଟ is epic.
ଶୁଭମ ଭାଇ, ଶୁଭମ ଭାଇ।
ପୁରା କୁଟୁକୁଟା ବର୍ଷା ମାରିଛି ଭାଇ, ଦେଖନ୍ତୁ କାଦୁଅ ଫାଦୁଅ ହେଇଯାଇଛି, ତଥାପି ଭାଇ ଛୁଆ ଗୁଡ଼ା ସେଥିରେ ବି ବୁଲୁଛନ୍ତି। ତ ଗାଇସ୍, ଫାଇନାଲି ଏବେ ମହୋତ୍ସବ ଷ୍ଟାର୍ଟ ହେବ, ତ ଆମେ ଆସିକି ଆଗୁଆ ସିଟ୍ରେ ବସି ପଡ଼ିଲୁ। ଆଉ ଦେଖିପାରୁଥିବେ ପୁରା ଏଇଭଳିଆ କିଛି ଅଛି। ଲୁଲୁ ସେଠି ବସି ପଡ଼ିଛି, ସୋନୁ ଭାଇ, ଦୀପୁନ ଭାଇ, ଏଠି ମିଲନ ଭାଇର ମୋର ବସିଛୁ। ଆଉ ଏବେ ସବୁ ପ୍ରିପାରେସନ୍ ଚାଲିଛି ସବୁ ମହୋତ୍ସବ ପାଇଁ। ଏଠି ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ପୁରା ସବୁ କିଛି ପ୍ରିପାରେସନ୍ ଚାଲିଛି। ଆମେ ଟିକେ ଆଗୁଆ ପଳେଇ ଆସିଲୁ, କାରଣ ଏଠି ସିଟ୍ ମିଳିବନି, ତ ସେଥିଲାଗି ଆଗରେ ଆସି ବସି ପଡ଼ିଲୁ। ଗାଇସ୍, ଫାଇନାଲି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି, ମାତ୍ର ମୁଁ ତୁମକୁ ଶୁଣେଇ ପାରିବିନି, କାରଣ କପିରାଇଟ୍ ଆସିଯିବ ଗୀତ ଗୁଡ଼ାକରେ। ଦେଖିପାରୁଥିବେ। ନାଇଁ ଭାଇ, ବଜାଅନି, ମୋର କପିରାଇଟ୍ ଆସିଯିବ। ଭାଇ, ପୁରା ଖତରନାକ କାଦୁଅ ହେଇଯାଇଛି ଏପଟେ, ଦେଖିପାରୁଥିବେ। ପୁରା ଲୋକମାନେ ପୁରା ଯିବା ପାଇଁ ବହୁତ ହଇରାଣ ହଉଛନ୍ତି ଭାଇ। ଲୋକଟା ପୁରା ଭାଇ ଟେକ୍ନୋଲୋଜିଆ, ପୁରା ଭାଇ ଟେକ୍ନୋଲୋଜି, ଟେକ୍ନୋଲୋଜିଆ। ତ ଗାଇସ୍, ଫାଇନାଲି ମୋ ଫଲୋଅର୍ସ ଜଣଙ୍କ ସହିତ ଭେଟ ହେଇଯାଇଥିଲା। ଭିଡ଼ିଓ ଗୋଟେ ସବୁ ଦେଖ, ଭଲ ଲାଗେ ସବୁ। Thank you, thank you ଭାଇ। ଖୁସି ଭାଇ, ଏତିକି ହିଁ ଦରକାର ଥିଲା ଭାଇ ଲାଇଫରେ, ଏତିକି ହିଁ ଦରକାର ଥିଲା, ଆଉ କିଛି ବି ଦରକାର ନାହିଁ। ପୁରା ଖୁସି, ପୁରା ଅଲଗା ପ୍ରକାର ଖୁସି ଲାଗିଲା। ଏତେ ଏତେ ଭିଡ଼ ଭିତରେ କିଏ ତ ଜଣେ କହିଲା ଭାଇ କଣ୍ଟେଣ୍ଟ କ୍ରିଏଟର ଭାଇ, ଏତିକି ଭାଇ ମନରେ ଆସିବା କଥା ଭାଇ। ଆଚ୍ଛା, ଭାଇ, କେତେ ଖୁସି ହବ ଭାଇ। ଭାଇ ଦେଖିପାରୁଥିବେ ପୁରା ଭାଇ, इतनी खुशी, इतनी खुशी में क्या ही। ପୁରା ଆମର ପାର୍ସଲ ପ୍ରିପେୟାର କରିଦେଉଛନ୍ତି। ଆମ ଘରେ ମନା କରିଛନ୍ତି ବାହାରେ ଯାଇ କିଛି ଖାଇବା ପାଇଁ। ମିଲନ ଭାଇ ଘରେ ବି ମନା କରିଛନ୍ତି ବାହାରେ ଯାଇ କିଛି ଖାଇବା ପାଇଁ। ଆଉ ଆମେ ଏଇଠି ଖାଇବୁନି ତ, ବାକି ପାର୍ସଲ ନେଇଯିବୁ, ଘରେ ଖାଇଦେବୁ। ହଁ କି ନାହିଁ ଭାଇ? ଠିକ, ସେଥିପାଇଁ ଘରେ ନେଇ ଖାଇବୁ। ପୁରା ଚାଉମିନ ଫାଉମିନ ଅଛି ଆଉ ଚାଟ୍। ଏଠି ତ ରେଟିଂ ଦେଇପାରିବିନି କୋଉ ଭଳିଆ ଟେଷ୍ଟ ଅଛି, ମାତ୍ର ଘରକୁ ନେଇକି ଖାଇଲେ ରେଟିଂ ଦେଇପାରିବି କେମିତି କ'ଣ ଟେଷ୍ଟ ଅଛି। ଠିକ୍ ଅଛି। ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, କାରଣ ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ଏତେକ ଭିଡ଼ ଭିତରୁ କିଏ ମୋତେ କହିଲା କି ଭାଇ, ତମେ କଣ୍ଟେଣ୍ଟ କ୍ରିଏଟର, ମୁଁ ତମକୁ ଜାଣିଛି, ଇନଷ୍ଟାଗ୍ରାମରେ ପେଜ୍ ଫଲୋ କରେ। ଖୁସି ଦେଖିପାରୁଥିବ ମୋ ମୁହଁରେ କୋଉ ଭଳିଆ। ମୋ ଭାଇ ପୁରା ଅମୀର, ପୁରା ସୁନା ଚେନ୍ ପକେଇକି ଆଇଛି ଯାତ୍ରା ବୁଲି ଯିବା ପାଇଁ। ଭାଇ, ଯଦି ଭୁଲରେ ବାଟରୁ କିଏ ଛଡେଇକି ନେଇଗଲା, ଆମ ଦୋଷ ଦେବୁନି ହେଲା।
ଆରେ ଆମକୁ ନାଇଁ
ଆମକୁ ବି ନେଇକି ପଳେଇବ।
ଏଟା ମୋର ନୁହଁ, ମୁଁ ଦେଇଛି ଏନେ।
ଯାହାର ବି ହଉ, ସୁନା କି ନାହିଁ ତ ନେଇଗଲେ।
ନା, ମୋଠୁ ନେବେ ତମେ, ତୁ କମେ ଅଛୁ?
ମାନେ ଗୋଟେ ଡୋରିରେ ଦି ଜଣ ବନ୍ଧା ହେଇକି ପଳେଇବୁ ଉପରକୁ।
ଗୋଟେ ରାମ ଦୋଳିରେ ବସି ପାରୁନି କହୁଛି, ଏ କଥା କହୁଛି, ମୋ ସୁନା ଚେନ ମୋ ଚୋରରୁ ବଞ୍ଚେଇବ।
ଭାଇ, କଣ କହିବି ଭାଇ, କିଛି ବି କହିଦଉଛନ୍ତି ଭାଇ, ବେଜତି କରିଦଉଛନ୍ତି ମୋର ପୁରା ଟୋଟାଲ ଉପରେ ବେଜତି କରିଦଉଛନ୍ତି। ଏଇଟା ମୋ ପଛପଟେ ରାମଦୋଳି ଦେଖିପାରୁଥିବେ। ତ ଭାଇ, ଫାଇନାଲି ଆମେ ଏବେ ଗାଡ଼ି ବାହାର କରିବୁ। ମିଲନ ଭାଇ, ଟିକେଟ୍। ଫାଇନାଲି ଆମେ ଏବେ ଗାଡ଼ି ବାହାର କରିବୁ। ଏଇଠି ପାର୍କିଂ କରିଦେଇଥିଲୁ, ସେଇଠି ସୋନୁ ଭାଇ ଗାଡ଼ିଟା ବାହାର କରୁଛି। ଆଉ ବହୁତ ବୁଲା ହେଇଗଲା, ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ପୁରା କନଷ୍ଟାଣ୍ଟ ବୁଲାବୁଲି କଲୁ। ଆଉ ତଥାପି ଭିଡ଼ ବହୁତ ସାରା ଅଛି। ସୋନୁ ଭାଇ ଗାଡ଼ି ବାହାର କରିଦେଲା। ଟିକେଟ୍ ଓ ମିଲନ ପାଖରେ ଅଛି, ଦେଇଦେଲୁ କି ଟିକେଟ୍? ହଁ, ଦେଇଦେଲା ଟିକେଟ୍। ତ ସୋନୁ ଭାଇ ଗାଡ଼ି ଆଣିକି ଆସୁଛି। Finally we are back to home and home to back. ଆଉ ଆଜି ବହୁତ ସାରା ବୁଲାବୁଲି ହେଇଯାଇଛି ଆଉ ବହୁତ ବି ଏନ୍ଜୟ ହେଇଗଲା। ମାତ୍ର କାଲି ଆମେ ଗାଁରେ ବୁଲାବୁଲି କରିବୁ, କାରଣ ଆଜି ପିଙ୍ଗୁଆ ଯାଇଥିଲୁ, କାଲି କିନ୍ତୁ ଆସି ଗାଁରେ ବୁଲାବୁଲି କରିବୁ। ଯଦି ଏତିକି ଦୂର ଯାଏଁ ଭିଡ଼ିଓଟା ଦେଖିସାରିଲେଣି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। And that's it for today. See you the next vlog, then follow for more. Jay Jagannath.